ଜୟ ଜଗନ୍ନାଥ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଏବଂ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ୱାଟରମିଲନ୍ କିମ୍ବା ତରଭୁଜର ଗୋଟେ ବହୁତ ରିଫ୍ରେସିଂ ଡ୍ରିଙ୍କସ୍, ୱାଟରମିଲନ୍ ମୋଜିତୋ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ୱାଟରମିଲନ୍ର ମୋଜିତୋ ପାଇଁ ପ୍ରଥମେ ଆମେ ଏଠି ଗୋଟେ ନେଇଯିବା ୱାଟରମିଲନ୍ ଏବଂ ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ମଝିରୁ ହାଫ୍ କାଟି ନେବା। ଷ୍ଟେବୁଲ୍ ହେଇକି ରହିବା ପାଇଁ ତଳୁ ଏମିତି ହାଲକା କାଟି ନେବା ଏବଂ ତାପରେ ଆମର ମୋଜିତୋକୁ ଆଉ ଟିକେ ରେଷ୍ଟୋରାଣ୍ଟ ଷ୍ଟାଇଲ୍ ଏବଂ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆମେ ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ରାଉଣ୍ଡ ସେପ୍ରେ ଏମିତି କିଛି କାଟି ନେବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି ଆମେ ରେଡ଼୍ ପାର୍ଟଟିକୁ ଭଲ ଭାବରେ ଏମିତି କଟନାକ ଲଗାଇଦେବା ଏବଂ ତାପରେ ଗୋଟେ ସ୍ପୁନ୍ ସାଇଜ୍ ଟୋଟାଲି ଯେତେ ବି ରେଡ଼୍ ପାର୍ଟ ଅଛି ଆମେ ଏମିତି କାଢ଼ି ନେବା। ଆମର ଚଏସ୍ ହିସାବରେ ଯେକୌଣସି ଡିଜାଇନ୍ ଆମେ ଏଇଠି ଏମିତି କ୍ରିଏଟ୍ କରିପାରିବା। ଗୋଟେ ଗ୍ଲାସ୍ କିମ୍ବା ବାଉଲ୍ ନେଇକି ଆମେ ଏଠି 10ରୁ 12ଟା ଦେଇଦେବା ପୋଦିନା ପତ୍ର, ଗୋଟେ ଦେଇଦେବା ଆମେ ଏଠି କଟା ହୋଇଥିବା ଲେମ୍ବୁ, 3ରୁ 4 ଚାମଚ ଦେଇଦେବା ଆମେ ଏଠି କଟା ହୋଇଥିବା ୱାଟରମିଲନ୍, ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଏଠି ଚିନି ଗୁଣ୍ଡ। ତ ବର୍ତ୍ତମାନ ଏଇଠି ଆମେ ଏଇ ସବୁ ସାମଗ୍ରୀକୁ ଭଲ ଭାବରେ ପ୍ରେସ୍ କିମ୍ବା ଏମିତି ମଡଲ କରିନେବା। ତ ଆମର ମିକ୍ସ ଏଇଠି ଏକଦମ ରେଡ଼ି ଯାଇଛି। ଏଇ ମିକ୍ସକୁ ଆମେ ଏଇଠି ଏମିତି ଦେଇଦେବା। ତାପରେ ଆମେ ଏଇଠି ପ୍ରିପେୟାର କରି ରଖିଥିବା ୱାଟରମିଲନ୍ର ବଲ୍ସକୁ ଏଇଠି ଦେଇଦେବା, କିଛି ଲେମ୍ବୁର ସ୍ଲାଇସେସ୍ ଏଇଠି ଦେଇଦେବା, କିଛି ଆଇସ୍ କ୍ୟୁବ୍ସ ଏଇଠି ଆମେ ଦେଇଦେବା। ତାପରେ ଆମେ ଏଇଠି ଫାଇନାଲି ଆମର ସୋଡ଼ା ୱାଟର କିମ୍ବା ସଫ୍ଟ ଡ୍ରିଙ୍କସ୍ କିମ୍ବା ସ୍ପ୍ରାଇଟ୍ ଆମେ ଏଇଠି ଦେଇଦେବା। ଦେଇକି ଆମେ ଏଇଠି ଏମିତି ପୁରା ଫିଲ୍ କରିନେବା। ତ ଆମର ଏଇଠି ଥଣ୍ଡା ଥଣ୍ଡା ୱାଟରମିଲନ୍ର ମୋଜିତୋ ଏଇଠି ଏକଦମ ରେଡ଼ି ଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇ ଟାଇପ୍ର ୟୁନିକ୍ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.